ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବେ ଭଲରେ ଥିବେ। ଆପଣମାନଙ୍କୁ କୃତିକା ଦେବିକା ବ୍ଲଗ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଅପରାହ୍ନ 4ଟା। ଦେଖନ୍ତୁ, ମୁଁ କପଡ଼ାପତ୍ର ସବୁ ଶୁଖେଇଥିଲି ଛାତରେ, ଏବେ ବର୍ତ୍ତମାନ ମୁଁ ନେବାକୁ ଆସିଛି ଉପରକୁ। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବର୍ତ୍ତମାନ ମୁଁ କପଡ଼ା ସବୁ ତୋଳି ସାରିଲିଣି, ଚାଲନ୍ତୁ ତଳକୁ ଯିବା। ବର୍ତ୍ତମାନ ଏଠି ଦେଖନ୍ତୁ, ବୋଉ ମୋ ଆଦିବିକୁ ନେଇକି ବାହାରେ ବସିଛି, କାଉମାନଙ୍କୁ ଦେଖାଉଛି। ସେ କାଉମାନଙ୍କୁ ଦେଖିଲେ ବହୁତ ଖୁସି ହେଉଛି, ତ ସେଥିପାଇଁ ସେମାନଙ୍କୁ ମୁଢ଼ି ପକେଇକି କାଉମାନଙ୍କୁ ଡକା ହେଇଛି।
ମାମା ଦେଖି କେତେ କାଉ ଦେଖି ଦେଖି।
ଦେଖନ୍ତୁ, ସେମାନଙ୍କୁ ଦେଖିକି ସେ ବହୁତ ଖୁସି ହେଇଯାଉଛି, ତ ସେଥିପାଇଁ ଏମିତି କରିବା ପାଇଁ ପଡ଼ୁଛି, କାଉମାନଙ୍କୁ ମୁଢ଼ି ଦେଇ ଦେଇ ଡାକିବା ପାଇଁ ପଡ଼ୁଛି।
ଧଳା ହେଇଯାଇଛି କେମିତି?
ହଁ, କାଉ ତ ରହିଲ କଳା, ତା ପକ୍ଷୀ କେମିତି ହେଇଗଲା ଧଳା?
ତେବେ ଚାଲନ୍ତୁ ସାଙ୍ଗମାନେ, ମୋ ଆଦ୍ବି ଏଠି ବସିଛି, ତ ରାତି ପାଇଁ ରୋଷେଇ କରିବା ସମୟ ମଧ୍ୟ ହେଇଗଲାଣି। ଚାଲନ୍ତୁ ସେପଟେ ରୋଷେଇ କରିବା। ଆପଣ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଆଜିର ରୋଷେଇଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତେବେ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ଏଠି ମୋ ଝିଅ କେତେ ଖୁସି ଅଛି ଦେଖନ୍ତୁ ସାଙ୍ଗମାନେ, ସେ କେମିତି ବହୁତ ଖୁସିରେ ବସିଛି କାଉମାନଙ୍କୁ ଦେଖି। ଆଜି ବାଇଗଣ ଆଳୁରେ ଗୋଟେ ତରକାରୀ ରେସିପି କରିବି, ତ ସେଥିପାଇଁ ମୁଁ ଏଠି ମସଲାର ଯୋଗାଡ଼ କରିକି ରଖିଛି। ଦେଖନ୍ତୁ, ମସଲା ପାଇଁ ମୁଁ ଏଠି ବାଦାମ ନେଇଛି ଭାଜିକି, ଆଉ ପିଆଜ, ରସୁଣ, ଅଦା, ଜିରା, ଗୋଟା ମସଲା ସବୁ ଏଠି ନେଇଛି ବାଟିବା ପାଇଁ। ଟମାଟୋ ଦେଖନ୍ତୁ, ଏଠି ମୁଁ ସବୁ ବର୍ତ୍ତମାନ ମୁଁ ଏଠି ପ୍ୟାନ୍ ବସେଇଦେଲି, ସେଥିରେ ତେଲ ପକାଇଦେଲି, ଗ୍ୟାସ୍ ମଧ୍ୟ ଅନ୍ କରିଦେଲି। ଦେଖନ୍ତୁ, ସେଥିରେ ତେଲ ପକାଇକି ଅଳ୍ପ ଟିକେ ସୋରିଷ ଫୁଟଣ ପାଇଁ, ଆଉ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇଦେଲି। ବର୍ତ୍ତମାନ ସେଥିରେ ପିଆଜ ମଧ୍ୟ ପକାଇଦେଲି। ତାକୁ ଭଲ ଭାବେ ଗୋଳେଇବା। ପିଆଜଟା ଭାଜି ହେଇଗଲାଣି। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଆଉ ସେଥିରେ ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିଦେବା। ବର୍ତ୍ତମାନ ସେଇଟାକୁ ଭଲ ଭାବରେ ଘାଣ୍ଟିକି ପୁଣି ସେଥିରେ ଯେଉଁ ବଟା ହୋଇ ରଖିଥିବା ସେଇ ମସଲାକୁ ଏଠି ମୁଁ ପକାଇଦେଲି। ଦେଖନ୍ତୁ, ସେ ମସଲାକୁ ପକାଇକି ବର୍ତ୍ତମାନ ମୁଁ ଘାଣ୍ଟିବି। ବାଦାମ ବାଟିକି ରଖିଥିଲି, ସେଇଟାକୁ ମଧ୍ୟ ପକାଇଦେଲି। ବର୍ତ୍ତମାନ ଦେଖନ୍ତୁ, ସବୁ ମିଶାଇଦେଲି। ଏଠି ଆଳୁ ବାଇଗଣ ତରକାରୀ, ତ ସେଥିପାଇଁ ମୁଁ ଆଳୁ ବାଇଗଣକୁ ଏଠି ଭାଜିକି ରଖିଦେଇଛି। ବର୍ତ୍ତମାନ ମସଲାଟାକୁ ଏଠି ଘୋଡ଼େଇ ଦେଲି। ବର୍ତ୍ତମାନ ଦେଖନ୍ତୁ, ମସଲାଟା ପୁରା ଫୁଟିକି ରେଡ଼ି ହେଇଗଲାଣି। ତ ସେଥିରେ ମୁଁ ଏବେ ଆଳୁ ଆଉ ବାଇଗଣ ଯେଉଁ ଭାଜିକି ରଖିଥିଲି, ସେଥିରେ ସବୁ ମିଶାଇଦେଲି। ଭଲ ଭାବେ ମିଶାଇକି ବର୍ତ୍ତମାନ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ବର୍ତ୍ତମାନ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇଲା ପରେ ସେଇଟାକୁ ଘୋଡ଼େଇ ଦେବା। ବର୍ତ୍ତମାନ ଆଳୁ ବାଇଗଣ ତରକାରୀ ରେଡ଼ି। ତ ସେଥିରେ ମୁଁ ଏବେ ଦେଖନ୍ତୁ ଗରମ ମସଲା ପକାଇଦେଲି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଏବେ ତରକାରୀ ବର୍ତ୍ତମାନ ହେଇଗଲାଣି ଆମର। ତରକାରୀ ଏବେ ପୁରା ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଏଠି କଟୋରିକି ବାହାର କରିକି ଦେଖେଇଲି। ଦେଖନ୍ତୁ, ଏବେ ପୁରା ଖାଇବା ପାଇଁ ପୁରା ପ୍ରସ୍ତୁତ। ବର୍ତ୍ତମାନ ମୁଁ ଆଉ ଗୋଟେ ରେସିପି ବନେଇବି ଏବେ। ଦେଖନ୍ତୁ, ପାଳଙ୍ଗ ଶାଗରେ ପକୁଡ଼ି, ପାଳଙ୍ଗ ପକୁଡ଼ି ବନେଇବି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ପତ୍ର ଛୋଟ ଛୋଟ କରି କାଟି ଦେଇଛି, କଞ୍ଚା ଲଙ୍କା, ପିଆଜ ସବୁ କାଟିକି ରଖିଦେଇଛି। ବର୍ତ୍ତମାନ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ସେଥିରେ କିଛି ରସୁଣ ଛେଚିକି ପକାଇଦେଲି। ଏବେ ସେଥିରେ କିଛି ବେସନ ପକାଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ସୋଡ଼ା ଖାର ପକାଇଦେଲି। ପକାଇକି ବର୍ତ୍ତମାନ ତାକୁ ଭଲ ଭାବେ ଗୋଳେଇ ଦେବା। ସେସବୁକୁ ମୁଁ ଏଠି ଦେଖନ୍ତୁ ଭଲ ଭାବେ ଗୋଳେଇ ଦେଲି। ବର୍ତ୍ତମାନ ଆକୁ ପକୁଡ଼ି ଆକାରରେ ଛାଣି, ତ ସେଇଥିପାଇଁ ମୁଁ ଏଠି କଡ଼େଇରେ ଅଳ୍ପ କିଛି ତେଲ ନେଇଗଲି ଛାଣିବା ପାଇଁ।
ମୁଁ ବର୍ତ୍ତମାନ ଏବେ ଛାଣି ଦେଉଛି। ପକୁଡ଼ି ଗୁଡ଼ାକ ଏବେ ହେଇଗଲାଣି, ବର୍ତ୍ତମାନ ତାକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ବାହାର କରିଦେଲି। ସେମ୍ ପ୍ରୋସେସ୍ରେ ଆଉ ଥରେ ଏଠି ଘୋଳ ଯେଉଁ ବଳଗିଥିବା ସେ ଘୋଳକୁ ପକୁଡ଼ି ଆକାରରେ ମୁଁ ପୁଣି ଆଉ ଥରେ ପକାଇଦେଲି। ବର୍ତ୍ତମାନ ଏଠି ସବୁ ପକୁଡ଼ି ବାହାର କରିଦେଲି। ଦେଖନ୍ତୁ, ଏଠି ବର୍ତ୍ତମାନ ପକୁଡ଼ି ରେଡ଼ି ହେଇଗଲା। ବର୍ତ୍ତମାନ ଆଜିର ଖାଇବା ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଏଠି ବର୍ତ୍ତମାନ ମୁଁ ମୋ ଝିଅକୁ ଖାଇବାକୁ ଦେଇଦେଲି। ବର୍ତ୍ତମାନ ସେ ଖାଇ ବସିଛି। ତେବେ ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ କେହି ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଚିପି ନୋଟିଫିକେସନ୍କୁ ଅଲ୍ କରନ୍ତୁ, ଯେଉଁଦ୍ୱାରା କି ମୋର ସବୁ ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରନ୍ତୁ ସାଙ୍ଗମାନେ। ଆପଣମାନଙ୍କର ଫ୍ରେଣ୍ଡମାନଙ୍କ ସହିତ, ରିଲେଟିଭ୍ମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ବହୁ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଏମିତି ମୋ ଫ୍ୟାମିଲିକୁ ଏମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ବିନା ଆମେ ତ କେହି ବି ଆଗକୁ ଯାଇପାରିବୁନି। ତେଣୁ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ସମସ୍ତେ ସପୋର୍ଟ ସମସ୍ତଙ୍କୁ ସପୋର୍ଟ କଲେ ହିଁ ଆମେ ଆଗକୁ ଯାଇପାରିବା, ଆଗକୁ କିଛି କରିପାରିବା। ତେବେ ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ରହୁଛି, ଜୟ ଜଗନ୍ନାଥ।